ଆଜି ସକାଳୁ ମୁଁ ଖାଇଛି ପୁରା ଦେଶୀ ଜଳଖିଆ, ଚୁଡ଼ା, ଗୁଡ଼, ଦହି। ଆକ୍ଚୁଆଲି ସତ କଥା କହିବାକୁ ଗଲେ ମତେ ଏଇ ଜଳଖିଆଟା ବହୁତ ପସନ୍ଦ। ତ ଖାଇସାରି ଚାଲିଲି ରୋଷେଇ ଘରକୁ ଆଉ ଲାଗି ପଡ଼ିଲି କାମରେ। ଆଳୁ କାଟି ସାରିଲା ପରେ ଟମାଟୋ, କଞ୍ଚା ଲଙ୍କା ଧରି ଦାନ୍ତ ଦେଖାଉଥିଲି ଯେ ଦିଦି ଆସି ପହଞ୍ଚି ହାତରେ ଧରିକି ଆସିଥିଲେ ମାଛ। ଦିଦି ମାଛକୁ ଧୁଆ ଧୁଇ କରି ଲୁଣ ହଳଦୀ ଦେଇ ଗୋଳେଇ ଦେଲେ। ଆମ ହୋମରେ ଗ୍ରାଇଣ୍ଡର ନଥିଲା କଣ ହେଲା, ପାଖରେ ଅଛି ଆମର ହେମଦସ୍ତା। ଏଥିରେ ଛେଚିବା କେତେ ଯେ ସହଜ। ରାଗ ଯାହା ଉପରେ ଯେତେ ସବୁ ଅଛି ଏଇଥିରେ ସବୁ ସଜେଇ ଦେବେ। ଟମାଟୋ, କଞ୍ଚା ଲଙ୍କା ମୁଁ ଛେଚିଦେଲି। ଦିଦି ଘରୁ ସୋରିଷ ବାଟଣ ବାଟିକି ନେଇ ଆସିଥିଲି। ସାଙ୍ଗେ ସାଙ୍ଗେ କଢେଇରେ ତେଲ ଗରମ କରିକି ଆଳୁ ଭାଜିଦେଲି, ତାପରେ ମାଛ ଭାଜିଦେଲି। ତ ଏବେ ଦିଦି କଢେଇରେ ତେଲ ଗରମ କରିକି କଞ୍ଚା ଲଙ୍କା, ଟମାଟୋ ଛେଚା ପକେଇଲେ। ଏବେ ବଟା ସୋରିଷ ପକେଇଲେ। ଘରେ ସବୁ ଯେତିକି ମସଲା ଗୁଣ୍ଡ ଥିଲା ସବୁଠୁ ଟିକେ ଟିକେ ପକେଇଦେଲେ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ଖଟା ଟିକେ ପକେଇ ଭଲ ଭାବରେ କଷିଦେଲେ। ଏବେ ସେଥିରେ ପକେଇଦେଲେ ଆଳୁ। ଆଳୁ ଟିକେ ସିଝି ଆସିଲା ବେଳକୁ ପକେଇଦେଲେ ମାଛ। ଏବେ ତରକାରୀ ପାଣି ଦେଇ କିଛି ସମୟ ଫୁଟିବାକୁ ଛାଡ଼ିଦେଲେ। ଆଉ ସେଇ ଟାଇମରେ ମୁଁ ଝରକା ପାଖରେ ବସି ଗୋଟେ କୁରକୁରି ଖାଇ ଦେଇଥିଲି। କୁରକୁରି ଖାଇଲା ଭିତରେ ମୋ ତରକାରୀ ବି ରେଡି ହେଇଯାଇଥିଲା। ଖାଇବା ବଢା ବଢି କରିକି ଆମେ ତିନି ଜଣ ବସିଗଲୁ ଖାଇବା ପାଇଁ। ପର୍ସନାଲି ମତେ ସୋରିଷ ବାଟଣ ଦେଇକି ମାଛ ତରକାରୀ ହେଲେ ବହୁତ ଭଲ ଲାଗେ। ଆପଣମାନେ ବି ବନେଇକି ଖାଆନ୍ତୁ, ପିଅନ୍ତୁ, ଏନ୍ଜୟ କରନ୍ତୁ। ଟାଟା।